ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜି କିପରି ଆମେ ବୁଟକୁ କିପରି ଗଜା କରିବା, ଚାଲନ୍ତୁ ପ୍ରଥମରୁ ଶେଷ ବ୍ଲଗ୍ଟି ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ଡେଲି ଆମେ ବ୍ଲଗ୍, ଡେଲି ବ୍ଲଗର, ଯେହେତୁ ଆମେ ଡେଲି ବ୍ଲଗ୍ ପକାଉଛୁ, ତ ଆପଣମାନଙ୍କର ଭଲ ପାଇବା ନିହାତି ସପୋର୍ଟ ଟିକେ ଆମ ଉପରେ ରଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। କାରଣ ମୁଗଟା ସକାଳେ ଆମେ ଯଦି ରାତିରେ ବତୁରେଇ ଦିଏ, ସକାଳେ ଆମେ ଦେଖିଲେ ଆସିକି ତ ବତୁରି ଯାଇଥାଏ। ତାକୁ ଆମେ ଓଦା କପଡ଼ା ଭିଡ଼େଇ ଦେଲେ ଶୀଘ୍ର ସେ ମୁଗଟା ଗଜା ହେଇଯାଏ। ତ ବୁଟଟା ଆମକୁ 3 ଦିନ ଲାଗିଯାଏ ଗଜା ହେବା ପାଇଁ। ବୁଟଟା ହେଲା 3 ଦିନ ଲାଗିଯାଏ। ତ 48 ଘଣ୍ଟା ଲାଗିବ, 3 ଦିନ, 48 ଘଣ୍ଟା ଭିତରେ ଆମ ବୁଟଟା ଗଜା ହେଇଯାଏ।
ମାନେ ଆମେ ବୁଟକୁ କିପରି ଗଜା କରିବା, ତ ଚାଲନ୍ତୁ। ଏଇ ବୁଟ ଆଣି ପକେଇଛି। ତ ଏଠି ଦେଖନ୍ତୁ ପାଣି। ତ ଚାଲନ୍ତୁ ବତୁରେଇ ଦେବା। ମୁଁ ପରିଷ୍କାର ଭାବରେ ଦୁଇଥର ବୁଟକୁ ଧୋଇଦେବି, ତାପରେ ମୁଁ ବତୁରେଇବି। ହେଲା ସାଙ୍ଗମାନେ, ମୁଁ ଦୁଇଥର ଧୋଇ ଦେଇଛି ଆଉ ମୁଁ ଗୋଳେଇ ଦେଇଛି ବି, ଭଲ ଭାବରେ ଗୋଳେଇ ଦେଇଛି, କାରଣ ଗୋଡ଼ି ବି ଥାଇପାରେ, ସେଥିପାଇଁ ଗୋଳେଇ ଦେଇଛି। ଦେଖନ୍ତୁ, ଏଇ ବତୁରେଇ ଦେଲି। ତ ବତୁରି ସାରୁ ଏବେ ମୁଁ ରାତି ହେଇଛି, ରାତି 7ଟା ହେଇଛି। ତ ମୁଁ ଏ ରାତିରେ ବତୁରେଇ ଦେଇଛି, ସକାଳେ ଦେଖିବା। ଆଉ
ଦେଖନ୍ତୁ, ବୁଟ ତ ଏବେ ଆମର ଦେଖନ୍ତୁ ଭଲସେ ବତୁରି ଯାଇଛି। ଦେଖନ୍ତୁ କେତେ ଗୋଟେ ସୁନ୍ଦର ଭାବରେ ପୁରା ଫାଟି ଫାଟି ଯାଇଛି। ଦେଖନ୍ତୁ, ବତୁରି ଯାଇଛି ପୁରା। ଚାଲନ୍ତୁ, ଏବେ ଗୋଟେ ମୁଁ ଆଣିଛି କଂସା, ଆଉ ଗୋଟେ ଦେଖନ୍ତୁ କପଡ଼ା ଆଣିଛି, କଟନ୍ କପଡ଼ା। ତ ତା ଦେହରେ ବୁଟକୁ ଆମେ ଦେବା। ଆପଣଙ୍କ ପାଖରେ ଯଦି ଛଣା ଥିବ, ତ ଆପଣମାନେ ଛାଣିଦେଲେ ଆହୁରି ଭଲ କଥା। ସାଙ୍ଗମାନେ, ସବୁ ବୁଟକୁ ଦେଇଦେଲି। ଚାଲନ୍ତୁ ଏବେ ବୁଟକୁ ବାନ୍ଧିଦେବା। ସାଙ୍ଗମାନେ ଦେଖନ୍ତୁ, ଏବେ ତ ମୁଁ ବୁଟକୁ ଦେଇଦେଇଛି। ଚାଲନ୍ତୁ କପଡ଼ା ବାନ୍ଧିଦେବା, ଗଣ୍ଠି ପକାଇଦେବା। ଦେଖନ୍ତୁ, ମୁଁ ବୁଟକୁ ତ ଏବେ ଦେଇଦେଇଛି କପଡ଼ାରେ। କପଡ଼ାଟାକୁ ଚାଲନ୍ତୁ ବାନ୍ଧିଦେବା। ଦେଖନ୍ତୁ, ଏଇଭଳିଆ ଭାବରେ ମୁଁ ଗଣ୍ଠି ପକାଇକି ରଖିଦେଲି ଗୋଟେ କଂସାରେ। ତ ଆପଣମାନଙ୍କ ପାଖରେ ଯଦି ଜାଲି ଥିବ, ଛୋଟ ଡାଲା ଯେଉଁ ଥାଏ, ସେମିତି ଯଦି ଥିବ, ଆପଣମାନେ ସେମିତି ଡାଲା ରଖିକି ଘୋଡ଼େଇ ଦେବା। ଚାଲନ୍ତୁ, ମୁଁ ଯେହେତୁ କଂସା ଆମର ଅଛି, ମୁଁ କଂସାରେ ଦେଇଦେଲି। ତ ଚାଲନ୍ତୁ ଏବେ ଘୋଡ଼େଇ ଦେବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ଘୋଡ଼େଇ ଦେଇଛି ଥାଳିଟେ। ତ ଆପଣମାନଙ୍କ ପାଖରେ ଯଦି ଆଉ କିଛି ବି ଜାଗା ଥିବ, ଆପଣମାନେ ସେମିତି ଭାବରେ ଘୋଡ଼େଇ ଦେବେ। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ବୁଟ ଗଜା ହେଇଯାଇଛି। ତ ମୁଁ ଯେଉଁ ବତୁରେଇଥିଲି ଆପଣମାନଙ୍କୁ କରିଥିଲି। ତ ଚାଲନ୍ତୁ ଗଣ୍ଠି ଫିଟେଇକି ଦେଖେଇଦେବି ଆପଣମାନଙ୍କୁ କିପରି ଆମର ବୁଟ ଗଜା ହେଇଛି। ହେଲା, କେତେ ସୁନ୍ଦର ଭାବରେ ମୁଁ କପଡ଼ାରେ ଭିଡ଼ି ଦେଇଥିଲି, କଟନ୍ କପଡ଼ାରେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବୁଟ ତିକ ସବୁ ଗଜା ହେଇଛି। ଦେଖନ୍ତୁ, ଦେଖନ୍ତୁ କିପରି ଗଜା ହେଇଛି, ପୁରା କେତେ ବଡ଼ ବଡ଼ ପୁରା ଗଜା ବାହାରି ପଡ଼ିଛି। ଦେଖନ୍ତୁ। ଆପଣଙ୍କୁ ମୋ ଗଜା ବୁଟ ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ବନ୍ଧୁବାନ୍ଧବ ସହିତ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଗଜା ବୁଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ, ମୋ ଉପରେ ଟିକେ ଦୟା ରଖନ୍ତୁ। ଆଉ ମୋ ଛୋଟ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଆପଣମାନଙ୍କୁ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବାଏ।